Hello everyone, welcome back to our YouTube channel. ବର୍ତ୍ତମାନ ଆମେ ଷଷ୍ଠ ଶ୍ରେଣୀ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାର ପ୍ରସ୍ତୁତି ପାଇଁ ଲାଇଭ୍ କ୍ଲାସ୍ କରୁଛନ୍ତି। ତ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଠିକ୍ ସନ୍ଧ୍ୟା 6ଟା ବେଳେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ତୁମମାନଙ୍କର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପ୍ରସ୍ତୁତି ପାଇଁ କ୍ଲାସ୍ ହେଉଛି। ତେଣୁ ତୁମମାନଙ୍କ ଭିତରୁ ଯିଏ ବି ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଏହାଦ୍ୱାରା ଠିକ୍ ସନ୍ଧ୍ୟା 6ଟା ହେବା କ୍ଷଣି ତୁମେ ସମସ୍ତେ ନୋଟିଫିକେସନ୍ ପାଇବ ଏବଂ ଆମ ଲାଇଭ୍ କ୍ଲାସ୍ରେ ମଧ୍ୟ ଜଏନ୍ କରିପାରିବ। ଓକେ, ତାହେଲେ ଚାଲନ୍ତୁ, ଆଉ ଡେରି କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, ଆମେ ଡିସ୍କସନ୍ କରିବା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି 2018, ଅର୍ଥାତ୍ ପିଲାମାନେ ଏକ୍ଜାମ୍ ଦେଇଥିଲେ କେବେ? 2019 ମସିହାରେ। ତାର କୋଶ୍ଚିନ୍ ପେପର୍ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମର 2021ର ଏକ୍ଜାମ୍ ସରିଯାଇଛି, ତାପରେ 2020ର ଏକ୍ଜାମ୍ ସରିଯାଇଛି ଏବଂ 2019 ମସିହାରେ ପିଲାମାନେ ଯେଉଁ ଏକ୍ଜାମ୍ ଦେଇଥିଲେ, ତାର ଏବେ ଆମେ ଡିସ୍କସନ୍ କରିବା। ହେଲା, କାରଣ ଏ ଦୁଇଟା ସରିଯାଇଛି ନା, ତ ବାକି କ'ଣ ରହିଲା? 2019 ମସିହାର, ତାର କୋଶ୍ଚିନ୍ ପେପର୍ ଏବେ ଆମେ ଡିସ୍କସନ୍ କରିବା। ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନ, ତାହେଲେ ଆମ ପ୍ଲେ ଲିଷ୍ଟରେ ଅଛି, ସେଗୁଡ଼ିକ ତୁମେ ସବୁ ପାଇପାରିବ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। 1 ନମ୍ବର ଦେଖ ସମସ୍ତେ। ପ୍ରଶ୍ନ ହେଉଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 5 ଦ୍ୱାରା ଭାଗ କଲେ 2 ଭାଗଶେଷ ରହିବ, 3 ଦ୍ୱାରା ଭାଗ କଲେ ଭାଗଶେଷ 1 ରହିବ, 7 ଦ୍ୱାରା ଭାଗ କଲେ ଭାଗଶେଷ 3 ରହିବ? ହେଲା, ତ କ'ଣ ବସିଲା? ଅପସନ୍ ନେଇକି ଚାଲ ଚେକ୍ କରିବା। 187କୁ ନିଅ, ତାକୁ ତୁମେ ଯଦି 5 ଦ୍ୱାରା ଭାଗ କରିବ 187କୁ, ହେଲା ନା? ତ 5ରେ ଭାଗ କଲେ କ'ଣ ହେବ? 5 ତିରିକି 15, 18ରୁ 15 ହେଲେ 3, 3 7 37, 5 ସତା 35। ତ କେତେ ହେଲା? ଭାଗଶେଷ 2 ରହୁଛି ନା? 37ରୁ 35 ହେଲେ 2, ତ ଏଠି 2 ହେଉଛି। ଠିକ୍ ଅଛି। ତାପରେ 187କୁ ଆମେ 3 ଦ୍ୱାରା ଭାଗ କରିବା, ଦେଖିବା 1 ହେଉଛି କି ନାହିଁ। 187, 187 3ରେ ଭାଗ କର। 3 ଛକ 18, ହେଲା କେତେ? 7, 3 ଦୁଗୁଣେ 6, 7 6 ହେଲେ 1, ତ 1 ବଳିଗଲା। ଠିକ୍ ଅଛି ଏଇଟା ବି। ତାପରେ 187କୁ ଆମେ 7 ଦ୍ୱାରା ଭାଗ ନେବା, ଦେଖିବା କ'ଣ ହେଉଛି ନା 187 ହରଣ 7, 7 ଦୁଗୁଣେ 14, 18ରୁ 14 ହେଲେ 4, 47, 7 ଛକ 42, 7 ଛକ 42 ଓଲା କେତେ? 5। ତାମାନେ 7 ଦ୍ୱାରା ଭାଗ କଲେ 3 ରହିବା କଥା, କିନ୍ତୁ କେତେ ବଳୁଛି? 5 ବଳୁଛି। ତେଣୁ 187 ହେବନି। ତାପରେ ଚାଲ ଆମ 2 ନମ୍ବର ଅପସନ୍ ନେଇ ଚେକ୍ କରିବା। 142 ଅଛି। ତ 142 ଆମେ କ'ଣ କରିବା କହିଲେ? ଲେଖିଦିଅ 142। ଏଠି କର। ଫାଷ୍ଟ 5ରେ ଭାଗ କଲେ କେତେ ହେବ? 5 ଦୁଗୁଣେ 10, 14ରୁ 10 ହେଲେ 4, 2 42। ତାପରେ 5 ଅଷ୍ଟା 40, ଓଲା କେତେ? 2। ତ ଏଠି ଲେଖା ହେଇଛି 5 ଦ୍ୱାରା 2 ହେବ ରହିବ ବୋଲି। ଠିକ୍ ଅଛି। ତାପରେ 142 ଆମେ 3 ଦ୍ୱାରା ଭାଗ କରିବା। 3 ଭାଗ କଲେ ଦେଖ, 142 ହରଣ 3, 3 ଚଉକୁ 12, ଓଲା 2ରେ 2 22, 3 ସତା 21, ଓଲା 1। ଠିକ୍ ଅଛି, 1 ଆସୁଛି। ତାପରେ 142କୁ 7 ଦ୍ୱାରା ଭାଗ କରିବା, ଦେଖିବା କ'ଣ ହେଉଛି। 142 ହରଣ 7, 7 ଦୁଗୁଣେ 14, ଓଲା 2, 7 0 0, ଓଲା 2। ତାହେଲେ ଭାଗଶେଷ 2 ବଳି ପକାଉଛି, କିନ୍ତୁ ହେବା କଥା କେତେ? 3 ରହିବା କଥା। ତେଣୁ ଆମର ଅପସନ୍ ଏଇଟା ବି ହେଲାନି। ତାପରେ ଚାଲ 50 52 ନେଇକି ଚେକ୍ କରିବା। 52 ନେଲେ ତ ଆରାମରେ 5 ଦଶ 50, 2 ବଳିଯିବ, ଏଇଟା ଠିକ୍ ଅଛି। 3 ଦ୍ୱାରା କଲେ କ'ଣ ହେବ? 52 3ରେ କଟିଲା। 52କୁ 3 ନେଇ ଦେଖିବା କ'ଣ ହେଉଛି। 3 1 3, ଓଲା କେତେ? 2 2 22, 3 ସତା 21, ଓଲା 1। ଠିକ୍ ଅଛି। ତାପରେ 52କୁ ଆମେ କ'ଣ ନେବା? 52କୁ 7 ନେବା। ହେଲା, 7 ସତା 49, ଓଲା କେତେ? ଭାଗଶେଷ 3। ତେଣୁ ଆନ୍ସର୍ କ'ଣ ହେଉଛି? 3 ଅଛି ନା? ଏଠି ଦେଖ, ଆମର ଏଠି 3 ଦେଇଛି। ତେଣୁ ଆନ୍ସର୍ କ'ଣ ଆସିଲା? 52। 52 ଏମିତି ଗୋଟେ ସଂଖ୍ୟା ଯେଉଁଟାକି ତୁମେ 5ରେ ଭାଗ କଲେ 2 ମିଳିବ, 3ରେ ଭାଗ କଲେ 1 ମିଳିବ, 7ରେ ଭାଗ କଲେ 3 ମିଳିବ। ହେଲା, ତ ଆନ୍ସର୍ ହେଉଛି ଅପସନ୍ ସି, ମାନେ 52। 2 ନମ୍ବର ପ୍ରଶ୍ନ ଦେଖ। ପ୍ରଶ୍ନ ହେଉଛି, ପ୍ରଦତ୍ତ ଗୁଣନ ପ୍ରକ୍ରିୟାରେ ABCDE ଗୋଟେ ଲେଖା ଅଙ୍କକୁ ବୁଝାଏ। ଉପରୋକ୍ତ ପ୍ରକ୍ରିୟାରେ କେଉଁ ଦୁଇଟି ସଂଖ୍ୟା ଗୁଣନ କରାଯାଇଛି? ମାନେ ଉପରେ ଆମର ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତଳେ ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତ ଏଇଟା ଆମର ହେଇପାରିବନି, ପୁରା ଭୁଲ ହେବ। କାହିଁକି? କାରଣ ପ୍ରଥମଟା 3 ଅଙ୍କ ଆଉ ଦ୍ୱିତୀୟଟା 4 ଅଙ୍କ। ତାପରେ ତୁମେ ଯଦି ଏଇଥିରେ ଗୁଣନ କରିବ ନା ପିଲାମାନେ, ତୁମେ ସାଇଡ଼୍ରେ ଗୁଣନ କର, ହେଲା, ତୁମ ଯେଉଁ ରଫ୍ ପେଜ୍ ଅଛି ସେଠି ଗୁଣନ କରିପାରିବ। କହିଲେ ତୁମକୁ କ'ଣ ମିଳିବ ନା 5ଟା 1 ମିଳିବ। ସରି, କେତେଟା ମିଳିବ ନା 7ଟା 1 ମିଳିବ। 1 1 1 1 1 1 1, 7ଟା 1 ମିଳିବ। ହେଲା, ମାନେ ସବୁ ଯାକ ସମାନ ଆସୁଛି। ଏଠି ଦେଖ ଲାଗି ସବୁ ଏଫ୍ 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 ଲେଖା ହେଇଛି ନା, ସବୁ ଯାକ ସମାନ ଆସୁଛି। ତ ଆନ୍ସର୍ କ'ଣ ହେବ? କେବଳ ଏଇଟା ତୁମର ଠିକ୍ ହେବ, ମାନେ ଅପସନ୍ ବି ହେଇଯିବ ଠିକ୍ ଉତ୍ତର। ଆଉ ବାକି ତୁମେ ଯାହା ଗୁଣ କରିବ ନା, ଏଥିରେ ସିକୁ ଡିକୁ ଗୁଣ କରିବ ନା, ଗୁଣ କଲେ ତୁମକୁ ସବୁ ଯାକ ସମାନ ଆସିବନି। ହେଲା କି? ଯେଉଁ 7ଟା ଅଙ୍କ ମିଳିବ ନା, 7ଟା 1 1 ଆସିବନି କି 2 2 2 ଆସିବନି। ମାନେ ଗୋଟେ 1 ହେଲେ ଗୋଟେ 2, ଗୋଟେ 3, ଏମିତି ଅଲଗା ଅଲଗା ପ୍ରକାର ଆସିବ। କିନ୍ତୁ ଅପସନ୍ ବି ଗୁଣ କଲେ ତୁମକୁ କ'ଣ ମିଳିବ? ଏଠି ସବୁ ଏଫ୍ ଏଫ୍ ଲେଖା ହେଇଛି, ତାମାନେ ସବୁ ଅଙ୍କ ସମାନ ଅଛି। ଏଠି ମଧ୍ୟ ତୁମେ ଗୁଣ କର, ଦେଖିବ ଏସବୁ ତୁମକୁ ସମାନ ମିଳିବ, ମାନେ ସମାନ 7ଟା 1 ମିଳିବ ତୁମକୁ। ହେଲା, ତ ଏଠି ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ। ତୁମେ ନିଜେ ଗୁଣ କରି ଚେକ୍ କରିପାରିବ, ବାକି ତିନିଟା ହେବନି। ତାପରେ ଦେଖ ନେକ୍ସଟ, ପାର୍ଶ୍ୱ ଚିତ୍ରରେ BA BCକୁ ବର୍ଦ୍ଧିତ କରାଯାଇଛି, ଯେପରି ବର୍ଦ୍ଧିତ CD ଓ ADକୁ ଲେଖାଯାଏ। ପୁରା ଚିତ୍ର ଦେଖିଦିଅ। ଲାଷ୍ଟ ପ୍ରଶ୍ନ କହିଛି କି M angle AED plus M angle CFDର ପରିମାଣ କେତେ? AED CFD, AED ମାନେ କେଉଁଟା ଆମର? ଏ କୋଣଟା। ଆଉ CFD ମାନେ କେଉଁଟା? ଏ କୋଣଟା। ହେଲା ନା? ତ ସେଥିରେ ମିଶିଲେ କେତେ ବୋଲି ପ୍ରଶ୍ନ ଅଛି। ପ୍ରଶ୍ନ କ'ଣ ବୁଝିଲ ନା? ଦେଖ, ପୁଣି ଥରେ ମୁଁ ଚିତ୍ର କହୁଛି। ଏ କୋଣଟା ଏବଂ ଏ କୋଣଟା ମିଶିଲେ କେତେ ବୋଲି କହିଛି। ସେ କିଛି କୋଣର ମୂଲ୍ୟ ଦେଇଦେଇଛି। ଉପରଟା ଅଛି 50, ଏଇଟା ଅଛି 90। ହେଲା, ତ ପିଲାମାନେ, ଏଇଟା ଦେଖ, ଏଇଟା ଆମର କ'ଣ ହେଲା? ଗୋଟେ ଚତୁର୍ଭୁଜ ହେଇଗଲା, ଚାରିଟା ବାହୁ ନେଇକି ଗୋଟେ ଚତୁର୍ଭୁଜ ହେଇଗଲା। ସମସ୍ତେ ମନେ ରଖ, ଯେକୌଣସି ଚତୁର୍ଭୁଜର ଚାରିଟା ବାହୁ, ଚାରିଟା କୋଣ ମିଶିଲେ କେତେ? ଚାରିଟା କୋଣ ମିଶିଲେ କେତେ ଆସିବ? 360 ଡିଗ୍ରୀ ହେଲା। ଯେକୌଣସି ଚତୁର୍ଭୁଜ ନେଉଛନ୍ତି, ଏମିତି କର, ଏ ଟାଇପ୍ର କର କି ତୁମେ ଏମିତି ବି କର, ଯେମିତିଆ ଚତୁର୍ଭୁଜ କରୁଛ କର, ଚାରିଟା କୋଣ ମିଶିଲେ 360 ଡିଗ୍ରୀ ହେବ। ସେ ଭିତରୁ ଏଇଟା କେତେ? 90। ଅପରଟା କେତେ? 50। ମାନେ ଦୁଇଟା କୋଣ ମିଶିଲେ କେତେ ହେଇଗଲା? 9 5 14, 140 ହେଇଗଲା। ତା ଯେଉଁ ଦୁଇଟା କୋଣ ରହିଲା, ଏଙ୍ଗେଲ ଏ, ଏଙ୍ଗେଲ ସି, ସେଥିରେ ମିଶିଲେ କେତେ ହେବ ନା ମୋଟ ହେଉଛି 360। 360ରୁ ଦୁଇଟା କେତେ ମିଶିଲେ 140 ହେଇଗଲା। ତା ଆଉ କେତେ ରହିଲା? ଆଉ ରହିଲା ଆମର 220 ହେଲା। ତାମାନେ ଆଉ କୋଉଟା କୋଉଟା ମିଶିଲେ 220? ଯେଉଁ ଏ କୋଣଟା ଆଉ ସି କୋଣଟା, ଏ ଦୁଇଟା ମିଶିଲେ 220 ହେଲା। ଏକୁ ସି ମିଶିଲେ 220। କ୍ଲିଅର୍? ବୁଝିଲେ ସମସ୍ତେ? କିନ୍ତୁ ଏଇଟା ଦେଖ, ଆମର ଏ ଯେଉଁ ତ୍ରିଭୁଜରେ ଏ ହେଉଛି କ'ଣ? ଗୋଟେ ବହିସ୍ଥ କୋଣ ନାଇଁ କି? ତ ବହିସ୍ଥ କୋଣର ପରିମାଣ କାହା ସହ ସମାନ ହେବ ନା ଅନ୍ତସ୍ଥ ଦୂରବର୍ତ୍ତୀ, ମାନେ ଇ ଆଉ ଡି ଏଥିରେ ମିଶିଲେ କ'ଣ ହେବ? ତୁମର ଏ ବାହାର କୋଣଟା ମିଳିବ। ସେପରିକା ଏ ଯେଉଁ ତ୍ରିଭୁଜ ଦେଖୁଛ ନା, ଏ ତ୍ରିଭୁଜର ବହିସ୍ଥ କୋଣ କିଏ ହେବ? ଏଇଟା ଯେଉଁ ସିଟା ବହିସ୍ଥ କୋଣ, ତାର ପରିମାଣ କାହା ସହ ସମାନ ହେବ ନା ଅନ୍ତସ୍ଥ ଦୂରବର୍ତ୍ତୀ, ମାନେ ଏଫ୍ ଏବଂ ଡି ଏ ଦୁଇଟା ମିଶିଲେ ଯେତିକି ହେବ, ତା ସହ ସେ ସମାନ ହେବ। ଓକେ, ତ ବର୍ତ୍ତମାନ ଆଉ ଗୋଟେ ଜିନିଷ ବୁଝ ଏବେ। ଏଇଟା ଆମ 90 ଡିଗ୍ରୀ ହେଲା। ତ ସିଏ 90 ହେଲା ମାନେ କ'ଣ? ତା ସାଇଡ଼୍ଟା ମଧ୍ୟ 90 ହେଇଯିବ। କାହିଁକିନା ଯଦି ଗୋଟେ ରେଖା ଅଛି, ସେ ରେଖା ଉପରେ ଦୁଇଟା କୋଣ, ମାନେ ଗୋଟେ କୋଣ 90 ହେଲା ମାନେ ଆଉ ଗୋଟେ କୋଣ କେତେ? 90 ହେଇଯିବ। କାହିଁକିନା ରେଖା ଉପରେ ସବୁଦିନ ମନେ ରଖ, ଦୁଇଟା କୋଣ ମିଶିଲେ 180। ତା ଭିତରେ ଗୋଟେ 90 ହେଲା, ତା ଗୋଟେ କେତେ ହେବ? 180ରୁ 90 ଗଲେ 90 କରିବ ନା। ତେଣୁ ଏଇଟା 90, ଆଉ ଇଏ 90 ଗଲେ ଇଏ ମଧ୍ୟ 90 ହେଇଯିବ ହେଲା। କାହିଁକିନା ଏ ରେଖା ଦେଖ, ଏ ରେଖାରେ ଏଇଟା 90 ହେଲେ ଏଇଟା ମଧ୍ୟ 90 ହେବ ହେଲା। ତେଣୁ ଇଏ 90, ଇଏ 90। ଆଉ ଏଇଟା ଆମେ ଜାଣିନାହାନ୍ତି, ଏଇଟା ଜାଣିନାହାନ୍ତି। ଆଉ କ'ଣ ଦେଖିଲେ କି ଏ ଆଉ ସି ମିଶିଲେ କେତେ ହେଉଛି ଆମର? ଏ କୁ ସି ମିଶିଲେ ହେଉଛି 220 ଡିଗ୍ରୀ। ଆମେ ଟିକେ ତଳେ ଦେଖିଲେ ଏବେ ହେଲା। ତ ତାପରେ ଦେଖ, ମୁଁ ଲେଖିଦେଉଛି ଏଠି A plus C is equal to, ମାନେ ଏଠି ଏ ଦେଖୁଛୁ ନା, ଏ ଜାଗାରେ ଆମେ କ'ଣ ଲେଖିପାରିବା? ଇ ଆଉ 90 ଲେଖିପାରିବା ନା? 90 ପ୍ଲସ୍ ଇ କରିପାରିବା ନା? ମୁଁ ଲେଖିଦେଉଛି 90 ପ୍ଲସ୍ ଇ ହେଲା। ତାପରେ ସି ଅଛି, ସି ଜାଗାରେ କ'ଣ ମୁଁ କ'ଣ କହିଥିଲି? ସି ହେଉଛି ବହିସ୍ଥ କୋଣ, ତା ମୂଲ୍ୟଟା କାହା ସହ ସମାନ ହେବ? ତାର ଅନ୍ତସ୍ଥ ଦୁଇଟା ମିଶିଲେ ସମାନ, ମାନେ 90 ମିଶାଣ ଏଫ୍ ନାଇଁ କି? ଯେଉଁ ବାହାରେ ସି କୋଣ ଦେଖୁଛ ନା, ସେ କାହା ସହ ସମାନ ହେବ? 90 ମିଶାଣ ଏଫ୍ ସହ ସମାନ ହେବ। ତେଣୁ ମୁଁ ଲେଖିପାରିବି କ'ଣ? ସି ଜାଗାରେ କ'ଣ ଲେଖିବି? ପୁଣି ଥରେ 90 ମିଶାଣ ଏଫ୍ କରିଦେବି ହେଲା। 90 ମିଶାଣ ଏଫ୍ କରିଦେବି ହେଲା। ତାପରେ ଦେଖ କ'ଣ ହେଉଛି ନା, ଏକୁ ସି ମିଶିଲେ 90 90 ମିଶିଲେ କେତେ? 180। 180 ମିଶାଣ ଇ ଏଫ୍ ମିଶାଇ ଦିଅ, 180 ମିଶାଣ ଇ ମିଶାଣ ଏଫ୍ ହେଲେ ଏଠି ଏକୁ ସି ମିଶିଲେ କେତେ? ଆମେ ଟିକେ ତଳେ ତା ମୂଲ୍ୟ ବାହାର କରିଥିଲେ। ଏ ଚତୁର୍ଭୁଜରେ ଚାରିଟା କୋଣ ମିଶିଲେ 360, ଦୁଇଟା କୋଣ କେତେ ହେଲା ଆମର? ଦୁଇଟା କୋଣ ମିଶିଲା 140 ହେଲା। ତ ଆଉ ଦୁଇଟା କୋଣ କେତେ? 220 ହେବ। ତ 220 ମୁଁ ଏ ପ୍ଲସ୍ ସି କେତେ? 220 ଲେଖିଦେଲି ହେଲା। ଏ ପ୍ଲସ୍ ସି 220 ଲେଖିଦେଲି। ଏପଟେ କ'ଣ? Is equal to 180 ମିଶାଣ ଏ ପ୍ଲସ୍ ଏଫ୍। ତ ଖାଲି ଇ ପ୍ଲସ୍ ଏଫ୍ କେତେ ହେଇଯିବ? ଏ ପ୍ଲସ୍ ଏଫ୍ କେତେ ହେଇଯିବ ନା, ଏପଟେ 180 ମିଶାଣ ହେଇଛି ନା, ତାକୁ ତୁମେ 220ରୁ ଫେରିଦେବ ହେଲା। 180 କାଟିଦିଅ, 220ରୁ 180 ଫେରିଦିଅ। ଫେରିଲେ ଉତ୍ତର କ'ଣ? 0 0 0, 12 8 ହେଲେ 4, ତା ଆନ୍ସର୍ କ'ଣ ହେଲା? 40। ତେଣୁ ଇ କୁ ଏଫ୍ ମିଶିଲେ କେତେ ଆସିଲା? 40 ଡିଗ୍ରୀ। ପ୍ରଶ୍ନ କ'ଣ ଦେଇଛି? ଏଇଟା ଦେଇଛି ନା। ପ୍ରଶ୍ନ କହିଛି ଏ ଡି ମାନେ ଏ କୋଣଟା, ଯେଉଁ ଇ କୋଣଟା, M angle CFD, CFD ମାନେ ଏ କୋଣଟା, ତ ସେଥିରେ ମିଶିଲେ କେତେ ହେଉଛି? ସେଥିରେ ମିଶିଲେ ହେଲା 40 ଡିଗ୍ରୀ। ବୁଝିଲେ ସମସ୍ତେ? କ୍ଲିୟର? ତ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେଇଯିବ ଆମର ଠିକ୍ ଉତ୍ତର। ତାପରେ ଦେଖ ନେକ୍ସଟ ନମ୍ବର, ଏଠି କ'ଣ ଦେଇଛି? ଏଠି କ'ଣ ଦେଇଛି ତୁମର ନା ଡି ଲମ୍ବ ଡି ବି ଏମ୍ ଏଙ୍ଗେଲ ବି ଡି 90 ଡିଗ୍ରୀ, ଏମ୍ ଏଙ୍ଗେଲ ଏକ୍ସର ମୂଲ୍ୟ କେତେ? ଏକ୍ସ ପଚାରିଛି, ମାନେ ଏଇଟା କେତେ ପଚାରିଛି। ତ ଏଠି ଦେଖ ସମସ୍ତେ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଏ ସମକୋଣୀ ତ୍ରିଭୁଜରେ ଏଇଟା କ'ଣ 90 ଡିଗ୍ରୀ, ଇଏ 90 ଡିଗ୍ରୀ ହେଲେ ଯେହେତୁ ଇଏ ଆମର 60 ଡିଗ୍ରୀ, ତ ଉପରଟା କେତେ ହେବ? ତ୍ରିଭୁଜ ତିନିଟା କୋଣ ମିଶିଲେ 180, ସେ ଭିତରୁ ଗୋଟେ 90, ଗୋଟେ 60, ତ କେତେ ହେଲା? 9 6 15, ମାନେ 150 ହେଇଗଲା। ତ ତୃତୀୟ କୋଣଟା କେତେ ହେବ? 30 ହେବ। ତାହେଲେ ତୃତୀୟ କୋଣଟା କେତେ ହେବ? 30 ଡିଗ୍ରୀ ହେବ। ତେଣୁ ଏବେ ଆମେ କ'ଣ ଜାଣିଲେ କି ଏ ତ୍ରିଭୁଜରେ ଏ କୋଣଟା 30 ଡିଗ୍ରୀ, ତ ସି 30, ଏଇଟା ବି 30, ତ ଟୋଟାଲ୍ କେତେ ହେଇଯିବ? 60 ଡିଗ୍ରୀ ହେଇଯିବ। ମାନେ ଉପରେ ଦେଖୁଛ ନା, ଇଏ କେତେ 60 ଡିଗ୍ରୀ ହେଲା। ବର୍ତ୍ତମାନ ତୁମେ ସବୁ ଏ ତ୍ରିଭୁଜ ଦେଖ, କୋଉଟା? ଏ ବି ଡି ତ୍ରିଭୁଜ ଦେଖ, ଏ ବି ଡି ତ୍ରିଭୁଜ ଦେଖ। ଏ ବି ଡି ତ୍ରିଭୁଜରେ କ'ଣ ହେଉଛି ନା ଏଇଟା ହେଉଛି ଆମର କେତେ? ପୁରାଟା 60 ଡିଗ୍ରୀ, ଇଏ ହେଲା 90 ଡିଗ୍ରୀ। ତ 90 60 କେତେ ହେଲା? 150 ହେଇଗଲା। ତ ଏଇଟା କେତେ ହେବ? ଇଏ ହେଇଯିବ ଆଉ 30 ଡିଗ୍ରୀ ହେଲା। ସେ କେତେ ହେଲା? ସେ ଆଉ 30 ଡିଗ୍ରୀ ଯିବ। ତ ସିଏ 30, ଆମର ପୁରାଟା କେତେ? 90 ଡିଗ୍ରୀ ହେଲା। ଏଇଟା କେତେ? 90। ତ 90ରୁ 30 ଗଲେ ଏଇଠୁ ଦୁଇ କେତେ ହେବ? ଏଇଠୁ 60 ହେବ ନା। ତ ଏକ୍ସର ମୂଲ୍ୟ କେତେ ଆସିଲା? 60 ଆସିଲା। ଆନ୍ସର୍ କ'ଣ ହେଇଯିବ? X is equal option C, ମାନେ 60 ଡିଗ୍ରୀ ହେଲା। ତାପର ନମ୍ବର ଦେଖ କ'ଣ ଲେଖା ହେଇଛି। ସାନରୁ ବଡ଼ କ୍ରମରେ ନଅଟି ସଂଖ୍ୟା ଲେଖା ହେଇଛି, ଆଉ ମଧ୍ୟମ ସଂଖ୍ୟାଟି ନଅଟି ଯାକ ସଂଖ୍ୟାର ହାରାହାରି ଅଟେ। ପ୍ରଥମ ପାଞ୍ଚଟି ଯେଉଁ ବଡ଼, ଶେଷରେ ପାଞ୍ଚଟି ଅଛି ନା, କାହିଁକି ସାନରୁ ବଡ଼ ଲେଖା ହେଇଛି, ତ ସାନରୁ ବଡ଼ ଏମିତି ଯିବ ହେଲା। ସାନରୁ ବଡ଼ ସଂଖ୍ୟା ନଅଟା ସଂଖ୍ୟା ଅଛି, ସବୁ ଜାଗାର ହାରାହାରି କ'ଣ ଲେଖା ହେଇଛି? ନଅଟି ସଂଖ୍ୟା ଲେଖା ହେଇଛି। ମଧ୍ୟମ ସଂଖ୍ୟାଟି ନଅଟି ଯାକ ସଂଖ୍ୟାର ହାରାହାରି ସହ ସମାନ ଅଟେ। ମାନେ ମଝିରେ ଯେଉଁ ରହିବ, ମଝିରେ କିଏ ରହିବ? 5 ନମ୍ବର ସଂଖ୍ୟାଟା। 5 ନମ୍ବର ସଂଖ୍ୟାର ମୂଲ୍ୟ କାହା ସହ ସମାନ? ନଅଟି ଯାକ ସଂଖ୍ୟାର ହାରାହାରି ସହ ସମାନ। ହାରାହାରିର ଅର୍ଥ କ'ଣ ପିଲାମାନେ ବୁଝି ଦେଉଛନ୍ତି ଦେଖ। ଯଦି ମୁଁ କହିବି ମୋ ପାଖରେ ତିନିଟା ସଂଖ୍ୟା ଅଛି, ଗୋଟେ ହେଉଛି 1, ଆଉ ଗୋଟେ 4, ଆଉ ଗୋଟେ ଅଛି ମୋର 5 ହେଲା। 5 ନମ୍ବର ଆଉ କ'ଣ ଅଛି? 6 4 5 ନାହିଁ, 7 ଅଛି।
ହେଲା, ତିନିଟା ସଂଖ୍ୟା ଅଛି। ମୁଁ କହିବି ତିନିଟା ସଂଖ୍ୟାରେ ହାରାହାରି କେତେ? ତୁମେ କ'ଣ କରିବ? ହାରାହାରି ବାହାର କରିବା ପାଇଁ ତିନିଟାକୁ ମିଶାଇଦେବ। କେତେଟା ତିନିଟା ସଂଖ୍ୟା ଅଛି, ତାକୁ ତୁମେ ତିନିଟା ହରଣ କରିଦେବ। ତ 4 1 5, 5 7 12। ତ 12 ବାଇ 3, 12 ବାଇ 3 ମାନେ କେତେ? 3 ଚଉକୁ 12, ଆନ୍ସର୍ କେତେ? 4 ଆସିବ। ତେଣୁ ହାରାହାରି ମାନେ କ'ଣ କରାହେଉଛି? ସବୁ ସଂଖ୍ୟା ମିଶେଇକିରି ଯେତୋଟି ସଂଖ୍ୟା ଅଛି ତାକୁ ଭାଗ ଦେଇଦେଲେ କ'ଣ ମିଳିବ? ହାରାହାରି ମିଳିବ। ତ ଏଠି ନଅଟି ସଂଖ୍ୟାର ହାରାହାରି କେତେ ହେଉଛି ନା ମଝି ସଂଖ୍ୟା ବୋଲି ଦେଇଦେଇଛି ସିଧାସଳଖ, କେତେ କହିନି, କହିଛି ନଅଟି ସଂଖ୍ୟାର ହାରାହାରି ସେ ମଝି ସଂଖ୍ୟାଟା, ମଝି ମାନେ ପଞ୍ଚମ ସଂଖ୍ୟା ସହ ସମାନ ଅଟେ। ହେଲେ ପାଞ୍ଚଟି ବଡ଼ ସଂଖ୍ୟାର ହାରାହାରି କେତେ? 68। ପାଞ୍ଚଟି କ୍ଷୁଦ୍ର ସଂଖ୍ୟାର ହାରାହାରି କେତେ? 44। ସମସ୍ତ ନଅଟି ଯାକ ସଂଖ୍ୟାର ସମଷ୍ଟି କେତେ? ତ ଆମେ କ'ଣ କରିବା? ମନେକର ମଝି ସଂଖ୍ୟାକୁ ଏକ୍ସ ନେଇଯିବା। ହେଲା, ମଝି ମାନେ କ'ଣ? ପଞ୍ଚମ। ତ ଫିଫ୍ଥ ନମ୍ବର ଯେଉଁ ସଂଖ୍ୟା ରହିବ ନା, ତାକୁ ଆମେ ଏକ୍ସ ନେଇଯିବା ମନେକର। ହେଲା, ତାପରେ ପାଞ୍ଚଟି ବଡ଼ ସଂଖ୍ୟାର ହାରାହାରି 68। ଯଦି ହାରାହାରି 68 ରହୁଛି, ତାହେଲେ ସମଷ୍ଟି କେତେ ହେବ? ହାରାହାରି ଏବଂ ସଂଖ୍ୟାର ମାନେ କେତେଟା ସଂଖ୍ୟା ଜାଣିଲେ ଆମେ ତାର ସମଷ୍ଟି କେତେ ବାହାର କରିପାରିବା। ଆଉ ତା ପାଇଁ କ'ଣ କରିବା? ସମଷ୍ଟି ପାଇଁ ନା ହାରାହାରିକୁ ତୁମେ ସେ ସଂଖ୍ୟାକୁ ଗୁଣନ କରିଦେବ, ଯେତୋଟି ସଂଖ୍ୟା ଅଛି ଆଉ ହାରାହାରି କେତେ ତାକୁ ଗୁଣନ କଲେ ଆମକୁ ସମଷ୍ଟି ମିଳିଯିବ। ତ 68 ଗୁଣନ 5 କର, ତୁମକୁ କେତେ ମିଳିବ ନା 340 ମିଳିବ। ହେଲା, ହେଲେ ପାଞ୍ଚଟି ବଡ଼ ସଂଖ୍ୟାର ସମଷ୍ଟି ମିଳିଗଲା କେତେ? 340। ସେପରିକା ପାଞ୍ଚଟି ଯେଉଁ ସାନ ସଂଖ୍ୟା ଅଛି ତାର ସମଷ୍ଟି କେତେ ହେଇଯିବ ନା ପାଞ୍ଚଟି କ୍ଷୁଦ୍ର ସଂଖ୍ୟାର ହାରାହାରି 44 କହିଛି, ତେଣୁ ସମଷ୍ଟି କେତେ ହେଇଯିବ? 44 ଗୁଣନ 5 କରିଦିଅ, କଲେ କେତେ ମିଳିବ? 220 ମିଳିବ। ତ ପାଞ୍ଚଟା ସାନ ସଂଖ୍ୟା ମିଶିଲେ 220, ପାଞ୍ଚଟା ବଡ଼ ସଂଖ୍ୟା ମିଶିଲେ କେତେ? 340। ତ ମୋଟ କେତେ ହେଇଯିବ? 340 220 ମିଶିଲେ କେତେ ହେଲା ମୋଟ? ମୋଟ ହେଉଛି 560। ହେଲା, ମୋଟ ହେଲା କେତେ? 560। ତ ମୋଟ ହେଲା 560। ସେ 560ରୁ ଆମେ କ'ଣ ମଝି ସଂଖ୍ୟା ଦୁଇଥର ମିଶୁଛି ସେ ଭିତରେ, କାରଣ ପ୍ରଥମରେ ପାଞ୍ଚଟା, ଶେଷ ଆଡ଼େ ପାଞ୍ଚଟା, ମାନେ 10ଟା ହେଇଯାଉଛି, ତାମାନେ ମଝି ସଂଖ୍ୟା ଦୁଇଥର ମିଶୁଛି। ତେଣୁ 560ରୁ ଆମେ ଯଦି ମଝି ସଂଖ୍ୟା ବାହାର କରିବା, ମଝି ସଂଖ୍ୟା ବା ପଞ୍ଚମ ସଂଖ୍ୟା ଆମେ କେତେ ନେଇଥିଲେ? ଏକ୍ସ ନେଇଥିଲେ। ତାକୁ ଯଦି ଏକ୍ସ ବାହାର କରିବା, ତୁମକୁ କ'ଣ ରହିବ? କ'ଣ ମିଳିବ? ଆଉ କ'ଣ ମିଳିବ? ଆଉ ନଅଟା ସଂଖ୍ୟାର ସମଷ୍ଟି ମିଳିବ। ନଅଟା ସଂଖ୍ୟା ସମଷ୍ଟି ମାନେ କ'ଣ? କେତେ? 9 ଏକ୍ସ। ହେଲା, 9 ଏକ୍ସ ମିଳିବ ନା, କାହିଁକିନା ହାରାହାରି ହେଉଛି ଏକ୍ସ, ସଂଖ୍ୟା ଅଛି କେତେ? ନଅଟା। ତେଣୁ ମୋଟ ସମଷ୍ଟି କେତେ ହେଇଯିବ? 9 ଏକ୍ସ ହେଇଯିବ ନା। ତାପରେ ଏଠି ଯେଉଁ ମାଇନସ୍ ଏକ୍ସ ହେଇଥିଲା ନା, ତାକୁ ଆମେ ଡାହାଣ ପଟ ନେଇକରି ପ୍ଲସ୍ କରିଦିଅ, କହିଲେ ଆମର କେତେ? 9 ଏକ୍ସ ପ୍ଲସ୍ ଏକ୍ସ ମାନେ 10 ଏକ୍ସ ହେଇଯିବ। ତ 10 ଏକ୍ସ ଇଜିକାଲ୍ କେତେ? 560। ହେଲେ ଏକ୍ସ କେତେ ହେଇଯିବ କହିଲ? 10ଟା ଗୁଣା ହେଇଛି, ତାକୁ ଏପଟେ ତୁମେ ହରଣ କରିଦେବ। ହରଣ ଶୂନ ଶୂନ କଟିଲା, ଏକ୍ସ କେତେ ହେଲା? 56। ଏକ୍ସର ମୂଲ୍ୟ ଆସିଲା 56। କିନ୍ତୁ ଆମର କେତୋଟି ସଂଖ୍ୟା ଅଛି? ନଅଟି ସଂଖ୍ୟା ଅଛି, ହାରାହାରି ହେଉଛି 56। ହେଲେ ନଅଟା ସଂଖ୍ୟାର ସମଷ୍ଟି କେତେ ହେଇଯିବ? 9 ଗୁଣନ 56, 9 56 ଗୁଣନ କର, ଉତ୍ତର ମିଳିବ କେତେ? 5 4। ତ 5 4 ହେଉଛି ଠିକ୍ ଉତ୍ତର। ଆନ୍ସର୍ କ'ଣ? ଅପସନ୍ ଡି ହେଲା। ତ ଆଜି ଆମେ କେବଳ 5 ନମ୍ବର ଡିସ୍କସନ୍ କରିଥିବା, ଅନ୍ୟ ନମ୍ବର ଗୁଡ଼ିକ ନେକ୍ସଟ ଭିଡ଼ିଓ ନେଇକି ଆସିବା। ତୁମେ ଏସବୁ ଯାକ ପୁଣି ଥରେ ଭିଡ଼ିଓକୁ ଆରମ୍ଭରୁ ଦେଖ ଆଉ ଟିକେ ସ୍ଲୋ ସ୍ଲୋ ଦେଖ, କାରଣ ମୁଁ ବହୁତ ସ୍ପିଡ଼ରେ ସବୁ ଯାକ ନମ୍ବର କହି ଚାଲିଛି। ସ୍ଲୋରେ ଦେଖ, ଆରାମସେ ବୁଝା ପଡ଼ିଯିବ। ଆଉ ତୁମକୁ ହୋମୱାର୍କ ହେଉଛି କ୍ୱେଶ୍ଚିନ୍ ନମ୍ବର 6, ଏଇଟା ତୁମକୁ ହୋମୱାର୍କ ହେଲା। ଏର ଆନ୍ସର୍ ସମସ୍ତେ କରିବ ଏବଂ କମେଣ୍ଟ ସେକ୍ସନ୍ ଆନ୍ସର୍ ଦେବ। ଠିକ୍ ଅଛି, ଚାଲନ୍ତୁ କ୍ଲାସ୍କୁ ସମାପ୍ତ କରିବା। Thank you.